ସମୟ ହେଉଛି ବଳବାନ। କେତେବେଳେ କାହାକୁ କେଉଁଠି ନେଇ କାହା ହାତ ଛାଡ଼ିଦେବ, ତାହା କେହି କହିପାରିବେ ନାହିଁ। ତେବେ କୁହାଯାଏ, ସମୟ ସହିତ ପାଦ ମିଶେଇ ଚାଲ। କେତେବେଳେ ଜୀବନରେ ଦୁଃଖ ତ ଆଉ କେତେବେଳେ ସୁଖ। କାହାକୁ ମଧ୍ୟ ନୀଚ ଆଉ ଉଚ୍ଚ ଆଖିରେ ଦେଖନି। ପ୍ରତ୍ୟେକ ମଣିଷ ସମୟର ଦାସ। ଯିଏ ଆଜି ମାଲିକ, ସେ କାଲିର କର୍ମଚାରୀ। ଏପରି ମୋହନପୁର ଗ୍ରାମରେ ରାଧା ଓ ଗୋବିନ୍ଦଙ୍କ ଦୁଇ ଝିଅ ଥିଲେ। ବାପା ମା ସ୍ନେହରେ ଦୁଇ ଝିଅଙ୍କ ନାମ ପୂଜା ଓ ମିକି ଦେଇଥିଲେ। ଗୁଣରେ କେହି କାହାଠୁ କମ୍ ନଥିଲେ। ସ୍କୁଲରେ ସବୁବେଳେ ଫାଷ୍ଟ ଆସୁଥିଲେ, ଯାହା ବାପା ମାଙ୍କ ପାଇଁ ଗର୍ବ ଓ ଗୌରବର ଦିନ ରହୁଥିଲା। କିନ୍ତୁ ମିକି ଟିକେ ସୁନ୍ଦର ଥିବାବେଳେ ପୂଜା ଟିକେ ଦେଖିବାକୁ ଅସୁନ୍ଦର ଦେଖାଯାଉଥିଲା। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ସବୁବେଳେ ମନ ମତାନ୍ତର ଲାଗି ରହିଥାଏ। କିନ୍ତୁ ପୂଜାକୁ କେହି ଅସୁନ୍ଦର କହୁଥିବା ବେଳେ ତାର ଗୁଣକୁ ନେଇ ସେ ସବୁବେଳେ ଖୁସିରେ ରହୁଥିଲା। କିନ୍ତୁ ସେଇ ଜାଗାରେ ମିକି ତାର ରୂପକୁ ନେଇ ଗର୍ବ କରୁଥିଲା। ସମୟ ଗଡ଼ି ଗଡ଼ି ଚାଲିଥାଏ। ଧୀରେ ଧୀରେ ଦୁଇ ଭଉଣୀ ବଡ଼ ହେବାକୁ ଲାଗିଲେ। ମିକି ମଡର୍ଣ୍ଣ ଡ୍ରେସ୍ ପିନ୍ଧି ପାର୍ଟି କ୍ଲବ୍ ଯାଇ ପୁଅମାନଙ୍କ ସହିତ ମିଶି କାହାକୁ ଖାତିର କରୁନଥିଲା। କିନ୍ତୁ ପୂଜା ବାପା ମାଙ୍କ ପାଖରେ ରହି ଗୀତା ଭାଗବତ ପଢ଼ି ବାପା ମାଙ୍କୁ ଶୁଣାଉଥିଲା ଆଉ ତାହା ସହିତ ବାପା ମାଙ୍କ ସେବା ମଧ୍ୟ କରୁଥିଲା। ଦିନେ ସକାଳେ ରାଧା ଓ ଗୋବିନ୍ଦ ଘରେ ବସି ଚାହା ପିଉଥିବା ବେଳେ ତାଙ୍କ ଘରକୁ ଜଣେ ଲୋକ ଆସିଲେ। ପଚାରିଲେ, ଆରେ ଗୋବିନ୍ଦ, ତୋର ତ ଦୁଇ ଝିଅ ବଡ଼ ହେଇଗଲେଣି, ସେମାନଙ୍କର ବାହାଘର କଥା କିଛି ଚିନ୍ତା କରିଲୁଣି? ନା ମଉସା, ଏବେ ତ ଝିଅମାନେ ପାଠ ପଢ଼ୁଛନ୍ତି। ଯଦି ଆପଣଙ୍କ ଆଖି ଆଗରେ କେହି ଅଛନ୍ତି, ତାହେଲେ କହୁନାହାନ୍ତି। ମୋର ଦୂର ସମ୍ପର୍କୀୟ ଦୁଇ ଭଉଣୀର ପୁଅମାନେ ଅଛନ୍ତି। ଯଦି କହିବ ତାହେଲେ ମୁଁ କଥା ପକାଇଥାନ୍ତି। ହଉ ତାହେଲେ ଠିକ୍ ଅଛି ମଉସା, ଝିଅମାନେ ଘରକୁ ଆସନ୍ତୁ, ଆମେ କଥା ହେଇ ଜଣାଇବୁ। ପୂଜା ସନ୍ଧ୍ୟା ଆଳତି ସାରି ଘରକୁ ଆସୁଥାଏ। ବାପା ପଚାରିଲେ, ମା, ମିକି କୁଆଡ଼େ ଗଲା? ଏବେ ଯାଇ କାହିଁ ଘରକୁ ଆସିନି? ପୂଜା କହିଲା, ବାପା, ସେ ତା ସାଙ୍ଗମାନଙ୍କ ସହିତ ମିଶି ବାହାରକୁ ଯାଇଛି। କ'ଣ ହେଲା କି ବାପା, କିଛି କାମ ଥିଲା କି? ନା, ଏମିତି ହିଁ ଟିକେ କଥା ହେବାର ଥିଲା। ମିକି ଆସୁ, ତୁ ତାକୁ ନେଇକି ଆସିବୁ ମୋ ପାଖକୁ। ଆରେ ମିକି, ତୁ ଆସିଗଲୁ? ହଁ, କାହିଁ, କ'ଣ ହେଲା କି? ତୁ ମୋତେ କାହିଁ ଏମିତି ପଚାରୁଛୁ? ନା ମ, ବାପା ଡାକୁଥିଲେ ତ। କ'ଣ ପାଇଁ ମୋତେ ଡାକୁଥିଲେ କି? ନା କ'ଣ? ମୁଁ ଜାଣିଛି, ଭଲ ଦେଖେଇ ହେବା ପାଇଁ କିଛି ଗୋଟେ ଚୁଗୁଲାମି କରିଥିବ ବାପା ଆଗରେ। ଆରେ ନା ରେ, ଖରାବେଳେ ସେ ଦାମୀ ମଉସା ଘରକୁ ଆସିଥିଲେ। ସେ କ'ଣ କଥା ହେଇଛନ୍ତି ବାପାଙ୍କ ସହିତ। ତା ପରଠାରୁ ବାପା ଆମ ଦୁଇ ଜଣଙ୍କୁ ଖୋଜୁଛନ୍ତି। ହଉ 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 ହଉ, ଚାଲ ଯିବା। କ'ଣ ହେଲା ବାପା, ଡାକୁଥିଲ? ତୁମେ ଦୁଇ ଜଣଙ୍କ ପାଇଁ ବାହାଘର ପ୍ରସ୍ତାବ ଆସିଛି, ତୁମେମାନେ କ'ଣ କହୁଛ? ମିକି ମନରେ ଭାବିଲା, ଯା ହଉ, ମୁଁ ଏ ଘରରୁ ମୁକ୍ତି ପାଇବି। ସବୁବେଳେ ପାଇଁ ଗାଳି, ଏଇଟା କରନା, ସେଇଟା କରନା, ମୋ ମୁଣ୍ଡ ଖରାପ କରିଦେଉଥିଲା। ଭଲ ହେବ, ବାହା ହେବାକୁ ହିଁ ରାଜି ହେଇଯାଏ। କିନ୍ତୁ ପୂଜା ଭାବୁଥିଲା, ମୁଁ ଯଦି ବାହାଘର ପାଇଁ ହଁ କରିଦେବି, ତାହେଲେ ବାପା ମାଙ୍କ ପାଖରେ କିଏ ରହିବ? ତାଙ୍କ କଥା କିଏ ବୁଝିବ? ଆରେ କ'ଣ ଭାବୁଛ? ନା ବାପା, ଆପଣ ଯାହା କହିବେ ଆମେ ରାଜି। ବାହାଘର ଭଲରେ ଭଲରେ ହେଇଗଲା। ପୂଜା ବହୁତ କାନ୍ଦୁଥାଏ। ତାର କେବଳ ଗୋଟିଏ ଚିନ୍ତା, ବାପା ମାଙ୍କ ଦେଖଶୁଣା କରିବ କିଏ? ଆମର ଯଦି ଗୋଟିଏ ଭାଇ ଥାନ୍ତା, ତାହେଲେ କେତେ ଭଲ ହେଇଥାନ୍ତା। ପୂଜା ଓ ମିକିକୁ ତାଙ୍କ ସ୍ୱାମୀମାନେ ନେଇ ବିଦେଶକୁ ଚାଲିଗଲେ। ମିକି ଭାରି ଖୁସି ଥାଏ। ବାହାର ରଙ୍ଗୀନ ଦୁନିଆ ତାକୁ ଲାଗୁଥାଏ ସେ ପିଲାବେଳୁ ଦେଖୁଥିବା ସବୁ ସ୍ୱପ୍ନ ସତ ହେବାକୁ ଯାଉଛି। କିନ୍ତୁ ପୂଜା ନିଜ ଶାଶୁଘର ଲୋକଙ୍କ କଥା ମାନି ଚାଲୁଥାଏ, ବହୁତ ଖୁସିରେ ଥାଏ। କିଛି ଦିନ ବିତିଗଲା। ହଠାତ୍ ମିକିର ସ୍ୱାମୀ ସରୋଜ ନିଜର ଚାକିରି ହରାଇ ବସିଲା। ଆଉ ପରେ ସେମାନେ ସହରରେ ରହିବାକୁ ଆଉ ପାଖରେ କିଛି ବି ଟଙ୍କା ନଥିଲା। ତେଣୁ ସୁରଜ ତା ପରିବାରକୁ ଧରି ଗାଁକୁ ଆସିଗଲା ଆଉ ମିକିର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା।